ଆଜିକାଲି ସୋସିଆଲ ମିଡିଆ ଗୁଡ଼ିକର ବ୍ୟବହାର ବ୍ୟାପକ ହେବାରେ ଲାଗିଛି। ସୋସିଆଲ ମିଡିଆ କଥା ଆସିଲେ ପ୍ରଥମେ ଫେସବୁକ୍ ନାଁ ହିଁ ସାମ୍ନାକୁ ଆସେ, କାରଣ ଫେସବୁକ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଭିତରେ ବେଶ୍ ଲୋକପ୍ରିୟ। ଏହାର ଲୋକପ୍ରିୟତା ବଢ଼ୁଥିବାରୁ ଆୟ ମଧ୍ୟ ବହୁତ ଅଧିକ। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ଦୁନିଆର ସବୁଠୁ ଅଧିକ ଧନୀ ଲୋକଙ୍କ ତାଲିକାର 10 ଜଣଙ୍କ ମଧ୍ୟରେ ଅଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମାର୍କ ଜୁକରବର୍ଗଙ୍କର ସାଲାରୀ କେତେ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାର୍କ ଜୁକରବର୍ଗଙ୍କର ବେସିକ୍ ସାଲାରୀ ବହୁତ କମ୍, କିନ୍ତୁ ତାଙ୍କ ସୁରକ୍ଷା ବାବଦକୁ ଯେତିକି ଖର୍ଚ୍ଚ ହୋଇଥାଏ ତାହା ଆପଣଙ୍କ କଳ୍ପନା ବାହାରେ। ଆଜ୍ଞା ହଁ, ମାର୍କ ଜୁକରବର୍ଗଙ୍କ ବେସିକ୍ ସାଲାରୀ ମାତ୍ର $1। ଭାରତୀୟ ମୁଦ୍ରା ହିସାବରେ କହିବାକୁ ଗଲେ ଯାହାର ମୂଲ୍ୟ ମାତ୍ର 75 ଟଙ୍କା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମାର୍କ ଜୁକରବର୍ଗ ସେହି ଟେକ୍ ସିଇଓମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ ବିଶ୍ୱାସ କରନ୍ତି ଯେ ପୂର୍ଣ୍ଣକାଳୀନ କାମ କରୁଥିବା କର୍ମଚାରୀମାନଙ୍କୁ ଗୋଟିଏ ଶୁଳ୍କ ଦିଆଯିବା ଉଚିତ। ତେଣୁ ତାଙ୍କ ବେସିକ୍ ସାଲାରୀ ବହୁତ କମ୍। ଏକ ରିପୋର୍ଟ ଅନୁଯାୟୀ 2020ରେ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଛି 23.4 କୋଟି ମିଲିୟନ ଡଲାର। ଭାରତୀୟ ମୁଦ୍ରା ହିସାବରେ ଏହାର ମୂଲ୍ୟ 176 କୋଟିରୁ ଅଧିକ ହେବ। ଏ ସୂଚନା କମ୍ପାନୀର ଆନୁଆଲ ଏକ୍ଜିକ୍ୟୁଟିଭ କମ୍ପେନସେସନ ରିପୋର୍ଟରୁ ସାମ୍ନାକୁ ଆସିଛି। ଖାଲି ଏତିକି ନୁହେଁ, ମାର୍କ ଜୁକରବର୍ଗଙ୍କ ଫ୍ୟାମିଲି ସିକ୍ୟୁରିଟି ବା ପରିବାର ସୁରକ୍ଷା ନିମନ୍ତେ ପ୍ରି ଟ୍ୟାକ୍ସ ଆନୁଆଲ ଆଲାଉନ୍ସ ଆଧାରରେ କମ୍ପାନୀ ପକ୍ଷରୁ $10 ମିଲିୟନ ଦିଆଯାଇଛି। ମାର୍କ ଜୁକରବର୍ଗଙ୍କ ସୁରକ୍ଷା ପାଇଁ ଫେସବୁକ୍ ପକ୍ଷରୁ 13.4 ମିଲିୟନ ଡଲାର ଖର୍ଚ୍ଚ କରାଯାଇଛି। ଏଥିରେ ସମସ୍ତ ପ୍ରକାର ଖର୍ଚ୍ଚ ସାମିଲ ଅଛି। ସେହିପରି ଫେସବୁକ୍ର ଚିଫ୍ ଅପରେଟିଂ ଅଫିସର ସେରିଲ୍ ସାଣ୍ଡବର୍ଗଙ୍କ ସୁରକ୍ଷା ପାଇଁ ବର୍ଷ 2020ରେ ଖର୍ଚ୍ଚ ହୋଇଛି $7.6 ମିଲିୟନ, ଯାହାର ଭାରତୀୟ ମୁଦ୍ରା ହିସାବରେ ମୂଲ୍ୟ ହେଉଛି 57 କୋଟି 31 ଲକ୍ଷ ଟଙ୍କା। ଏହାପରେ ରହିଛନ୍ତି ଗୁଗୁଲ ଆଲଫାବେଟ୍ ସିଇଓ ସୁନ୍ଦର ପିଚାଇ। ସୁନ୍ଦର ପିଚାଇଙ୍କ ପାଇଁ ବର୍ଷ 2020ରେ କମ୍ପାନୀ ପକ୍ଷରୁ $5.4 ମିଲିୟନ ବା 40 କୋଟି 72 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପ୍ରୋଟୋକଲ ରିପୋର୍ଟ ଅନୁଯାୟୀ ଆମାଜନର ପୂର୍ବ ସିଇଓ ଜେଫ୍ ବେଜୋସଙ୍କ ସୁରକ୍ଷା ପାଇଁ କମ୍ପାନୀ ପକ୍ଷରୁ ଖର୍ଚ୍ଚ କରାଯାଇଛି $1.6 ମିଲିୟନ, ଯାହାର ମୂଲ୍ୟ ଭାରତୀୟ ମୁଦ୍ରା ହିସାବରେ ହେଉଛି 12 କୋଟି 6 ଲକ୍ଷ। ବଳକା ଖର୍ଚ୍ଚ ସେ ନିଜେ କରିଥିବା ତଥ୍ୟ ସାମ୍ନାକୁ ଆସିଛି। 2019ରେ ଫେସବୁକ୍ ତାର ପ୍ରତିଷ୍ଠାତାଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ କରିଛି $20.4 ମିଲିୟନ, ଅର୍ଥାତ୍ 153 କୋଟି 84 ଲକ୍ଷ 90 ହଜାର ଟଙ୍କା। କମ୍ପାନୀ କେବଳ ତାଙ୍କର ପ୍ରାଇଭେଟ୍ ଜେଟ୍ଗୁଡ଼ିକ ଉପରେ $2.9 ମିଲିୟନ ଖର୍ଚ୍ଚ କରିଛି।